ଆଜି 12 ଘଣ୍ଟିଆ ତାଳଚେର ବନ୍ଦ। ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ବନ୍ଦ ରହିବା ସହ ବସ୍ ଚଳାଚଳ, ରେଳ ଯୋଗେ କୋଇଲା ପରିବହନକୁ ବନ୍ଦ କରାଯାଇଛି। ଅନ୍ୟପଟେ ବିଭିନ୍ନ କୋଇଲା ଖଣିରେ ପରିବହନ ଉତ୍ତୋଳନ ବନ୍ଦ ରହିଛି। 2018 ମସିହାରୁ ତାଳଚେର ମେଡିକାଲ କଲେଜର ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ଆଜି ଯାଏଁ କାର୍ଯ୍ୟକ୍ଷମ ହେଉନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କମିଟି ସୂଚନା ଦେଇଛି।
ଆମେ ଚାହୁଁଛୁ ଅବିଳମ୍ବେ କାର୍ଯ୍ୟକାରୀ ହେଉ, ରୋଗୀ ସେବା ପ୍ରଥମେ ଆରମ୍ଭ ହୋଇଯାଉ ନା। ଆମେ ଚାହୁଁଛୁ ଏତେ ଦିନ ଗଡ଼େଇବା ଅପେକ୍ଷା ଆପଣ ରୋଗୀ ସେବାଟା ଆରମ୍ଭ କରିଦିଅନ୍ତୁ। ସେଇ ରୋଗୀ ସେବା ଆରମ୍ଭ କରିବା ଭିତରେ ଆପଣ ମେଡ଼ିକାଲ କଲେଜ ତାପରେ ଆପଣ ଏମ୍ସିଆଇରୁ ପରମିସନ୍ ନେଇକିନି କରିବେ। ସେଥିପାଇଁ ଆମେ ତାଳଚେରବାସୀଙ୍କ ତରଫରୁ ସରକାରଙ୍କୁ ନିବେଦନ କରୁଛୁ ଯେ ଏପରି ଆପଣ ଆମ ସାଙ୍ଗେ ଛଳନା ନ କରି ତୁରନ୍ତ ଆମର ସ୍ୱାସ୍ଥ୍ୟ ସେବା ଆପଣ।
ତାଳଚେରବାସୀଙ୍କ ତରଫରୁ ଏ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ। ଆଜି ବ୍ୟବସାୟୀମାନେ ତାଙ୍କ ଦୋକାନ ବଜାର ବନ୍ଦ କରି, ଯାନବାହନ ମଧ୍ୟ ବନ୍ଦ ହେଇଛି, ରେଳ ବନ୍ଦ ହେଇଛି, ଖଣି ଖାଦାନ ବନ୍ଦ ହେଇଛି। ଆଜି ସାଧାରଣ ଜନତାଙ୍କର ଏ ଆନ୍ଦୋଳନ ହେଉଛି, ଏଣୁ ସମ୍ପୂର୍ଣ୍ଣ ପୁରା ବନ୍ଦ ସଫଳ ହେଇଛି।